ଠାକୁରାଣୀ_ଓଷା_ରେ_ନିଆଁ_ରେ_ଚାଲିଲେ_ଭକ୍ତ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ବଡ଼ପାଟଣା ପଞ୍ଚାୟତ ସୁଆମ ନାୟକ ସାହିରେ କେଉଁ ଆବାହମାନ କାଳରୁ ଧାନ କଟା ପରେ ମା ଠାକୁରାଣୀ ଓଷା ପାଳିତ ହେଉଛି ଏବଂ ଏହି ପୂଜା ଅତି ନିଷ୍ଠାର ସହ ପାଳିତ ହୁଏ। ଭକ୍ତମାନେ ନଡ଼ିଆ କଦଳୀ ସହିତ ଅନ୍ୟାନ୍ୟ ଭୋଗ ଅର୍ପଣ କରି ମାନସିକ କରିଥାନ୍ତି। ମାନସିକ କରିଥିବା ଭକ୍ତ ଦାସୀମାନେ ନିଆଁରେ ଚାଲିଥାନ୍ତି। 8 ଦିନ ଧରି ମାଙ୍କ ଗୀତ ବୋଲାଯାଏ ଏବଂ 9 ଦିନରେ ମାଙ୍କୁ ଭସାଣି କରାଯାଏ ଏବଂ ଗ୍ରାମରେ ଝିଅ ବୋହୂମାନେ ମାଙ୍କୁ ବିଦାୟ ଦେଇ ବିସର୍ଜନ କରିଥାନ୍ତି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମୋ ନାଁ ଶ୍ରୀ କୈଳାସ ଚନ୍ଦ୍ର ନାୟକ।
ଆପଣଙ୍କ ଘର?
ଘର ହେଉଛି ସୁଆମ କଣ୍ଟାପଡ଼ା ସାହି, ନାୟକ ସାହି।
କ'ଣ କହିବେ, ଓଷା କେବେଠୁ କଲେଣି, କେବେଠୁ କ'ଣ କେମିତି ଚାଲିଛି?
ଓଷା ହେଇଗଲାଣି ଆଜକୁ ଦୀର୍ଘ ବର୍ଷ। ଆଗରୁ ସବୁ ପୁରୁଷମାନେ ଲୋକ ଆଣୁଥିଲେ, ତାଙ୍କ ଅନ୍ତେ ଆମେ ଏଇନା ସେଇ ଉତ୍ସବଟା ଆମେ ଏଇନା ଦୀର୍ଘ ଦିନ ହେଲାଣି ପାଳି ଆସୁଛୁ, ଆଗକୁ ବି ପାଳିବୁ। ଆଉ ଆମର ଛୁଆ ପିଲାମାନେ ଭବିଷ୍ୟତରେ ବି ଏଇ ଓଷା ପାଳନ୍ତି।